ବବି ଓ ପାଣ୍ଡିଆନଙ୍କ ପାଇଁ ଦଳ ଛାଡୁଛନ୍ତି କି ବିଜେଡି ସାଂସଦ? ମମତା ଓ ସୁଜିତଙ୍କ ପରେ ଆଉ କାହା ପାଳି? ମମତା ସୁଜିତଙ୍କ ଇସ୍ତଫା ଦଳ ପାଇଁ ହେବ କି ମହଙ୍ଗା? ବିଜେପିର ଚକ୍ରାନ୍ତରେ ପଡ଼ି ଫସୁଛନ୍ତି ବିଜେଡି ସାଂସଦ। ଦଳକୁ ବାଏ ବାଏ କରୁଛନ୍ତି ଜଣକ ପରେ ଜଣେ ସାଂସଦ। ରାଜ୍ୟସଭାରେ ବିଜେଡିର ବଳ କମିବାରେ ଲାଗୁଛି। ପ୍ରଥମେ ମମତା ମହାନ୍ତ ଆଉ ଏବେ ସୁଜିତ କୁମାର। ପ୍ରଥମେ ମମତା ମହାନ୍ତ ରାଜ୍ୟସଭାରୁ ଅଚାନକ ଇସ୍ତଫା ଦେଇଥିଲେ, ଯାହାକୁ ନେଇ ବିଜେଡି ଉପରେ ଚଡ଼କ ପଡ଼ିଥିଲା। ଆଉ କିଛି ଦିନ ପରେ ସୁଜିତଙ୍କ ଇସ୍ତଫା ବିଜେଡି ଗଡ଼ରେ ଚିନ୍ତା ବଢ଼ାଇଛି। ବର୍ତ୍ତମାନ ରାଜ୍ୟସଭାରେ ବିଜେଡିର ସାଂସଦ ସଂଖ୍ୟା 7କୁ ଖସି ଆସିଛି। ଆଶଙ୍କା ହେଲାଣି, ଆଉ ସାଂସଦ ବିଜେପି ମୁହାଁ ହେବେନି ତ? ଲୋକସଭାରେ ସାଂସଦ ସଂଖ୍ୟା 0 ଥିବା ବିଜେଡି ପାଇଁ ରାଜ୍ୟସଭା ସାଂସଦଙ୍କ ଇସ୍ତଫା ବିଜେଡିକୁ ଶକ୍ତ ଧକ୍କା ଲାଗିଛି। ଚର୍ଚ୍ଚା ହେଉଛି, ଏ ଅସନ୍ତୋଷ ପାଇଁ ଦାୟୀ ଦଳର ସର୍ବେସର୍ବା ବୋଲାଉଥିବା ବବି ଓ ପାଣ୍ଡିଆନ। ଦଳରେ ଉଭୟଙ୍କ ଦବଦବାକୁ ସହଜରେ ସ୍ୱୀକାର କରିପାରୁନାହାନ୍ତି ନେତା। ତାଙ୍କର ନିର୍ଦ୍ଦେଶରେ ଦଳ ପରିଚାଳିତ ହେଉଥିବାରୁ ଅସନ୍ତୋଷ ଉଗ୍ର ହେବାରେ ଲାଗିଛି। ଜଣେ ପରେ ଜଣେ ନେତା ଦଳରୁ ବାହାରିବା ପରେ ବିଜେଡି ଓ ବବି ପାଣ୍ଡିଆନ ଗୁମର ଖୋଲୁଛନ୍ତି, ଯାହାକୁ ନେଇ ଦଳର ଭବିଷ୍ୟତ ଖୁବ୍ ଗମ୍ଭୀର ହେବାକୁ ଯାଉଛି। ଦଳରେ ବରିଷ୍ଠ ନେତାମାନଙ୍କୁ ଗୁରୁତ୍ୱ ଦେଉନାହାନ୍ତି ଦଳରେ ଦୁଇ ନେତା। ସବୁଥିରେ ଅଣଦେଖା କରୁଥିବାର ଅଭିଯୋଗ ଆସୁଛି। ମାତ୍ର ମମତା ଓ ସୁଜିତ ରାଜ୍ୟସଭା ପଦ ଛାଡ଼ିବା ପରେ ବିଜେଡିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦଳୀୟ କର୍ମୀଙ୍କଠୁ ଆରମ୍ଭ କରି ଆଗଧାଡ଼ିର ନେତାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିପାଇଁ ପାଣ୍ଡିଆନଙ୍କୁ ଦାୟୀ କରୁଥିବା ଜଣାପଡ଼ିଛି। 2024 ସାଧାରଣ ନିର୍ବାଚନ ଦଳ ପାଇଁ ବଡ଼ ବିପର୍ଯ୍ୟୟ ଆଣିଦେଇଥିଲା। ସେବେଠାରୁ ଦଳରେ ସନ୍ତୁଷ୍ଟ ନାହାନ୍ତି ବିଜେଡିର ନେତାମାନେ ବୋଲି ଚର୍ଚ୍ଚା ହେଉଛି। ଏତେ ସବୁ ପରେ ନୀରବ କାହିଁକି ନବୀନ, ତାକୁ ନେଇ ପ୍ରଶ୍ନ ଉଠିଛି। ଏ ସମସ୍ତ ଘଟଣା ସତ୍ତ୍ୱେ ବିଜେଡି ନେତୃତ୍ୱ ବିଗତ 3 ମାସ ମଧ୍ୟରେ ସେଭଳି କୌଣସି ଗୋଟିଏ ବି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରିନାହାନ୍ତି, ଯାହା ଦଳୀୟ କର୍ମୀ ଓ ନେତାମାନଙ୍କ ମନୋବଳ ବୃଦ୍ଧି କରିପାରିବା ତଥା ସଂଗଠନକୁ ସୁଦୃଢ଼ କରିବା ଦିଗରେ ସେମାନଙ୍କୁ ଉତ୍ସାହିତ କରିବ। ଆଗାମୀ ଦିନରେ ବିଜେଡିର ଆଉ କେଉଁ ନେତା ଓ ରାଜ୍ୟସଭା ସାଂସଦ ଦଳ ଛାଡ଼ୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ତେବେ ବବି ଓ ପାଣ୍ଡିଆନ ଆଉ କେତେଦିନ ଦଳକୁ ପରୋକ୍ଷରେ ପରିଚାଳିତ କରୁଛନ୍ତି, ତାହାକୁ ଦେଖିବାକୁ ମଧ୍ୟ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।